ଈଶ୍ୱରଙ୍କୁ ଭକ୍ତି ଆଉ ଶ୍ରଦ୍ଧାରେ ଡକାଯାଇଥାଏ। ଧନ ସମ୍ପତ୍ତିର ଗର୍ବ ତାଙ୍କୁ କେବେ ଛୁଇଁ ପାରେନି। ସେ ହୃଦୟର ଭାବକୁ ଦେଖନ୍ତି, ମୁଖର ଆଡମ୍ବରକୁ ନୁହେଁ। ନିଷ୍କଳଙ୍କ ମନ ଥିଲେ ଭଗବାନ ସ୍ୱୟଂ ନିକଟକୁ ଆସନ୍ତି। ଚୁପଚାପ ଭାବେ ହୋଇଥିବା ପ୍ରାର୍ଥନା ତାଙ୍କ ହୃଦୟକୁ ଅଧିକ ଛୁଏଁ। ଭକ୍ତିରେ ଅହଙ୍କାର ନଥାଏ, ଶ୍ରଦ୍ଧାରେ ମିଥ୍ୟା ନଥାଏ। ମନ ଭିତରୁ ଯେଉଁ ବ୍ୟକ୍ତି ଈଶ୍ୱରଙ୍କୁ ଡାକେ, ସେଇ ଭାବକୁ ଭଗବାନ ଶୁଣନ୍ତି। ମନ୍ଦିର ହେଉ କି ଘରର ଏକ କୋଣ, ମନରେ ଭକ୍ତି ଥିଲେ ତାହା ହିଁ ତୀର୍ଥସ୍ଥାନ ହୋଇଯାଏ। ନାମ ସ୍ମରଣ ଯଦି ସତ୍ୟ, ଜୀବନ ହୋଇଯାଏ ପବିତ୍ର। ସୁଖରେ ଯିଏ ଆଶ୍ରୟ ଦିଅନ୍ତି, ସୁଖରେ ଯିଏ ଅହଙ୍କାର ହରାନ୍ତି, ସେଇ ଈଶ୍ୱରଙ୍କୁ ଭକ୍ତି ଆଉ ଶ୍ରଦ୍ଧାରେ ଡକାଯାଇଥାଏ। ଭରସା ଥିଲେ ଭୟ ଭାଙ୍ଗିଯାଏ, ନାମ ନେଲେ ଅନ୍ଧକାର ହଟିଯାଏ। ଏହି ଭକ୍ତି ହିଁ ମଣିଷକୁ ସତ୍ୟ ପଥରେ ଆଗକୁ ନେଇଯାଏ। ଭକ୍ତିର ପଥ ସହଜ ନୁହେଁ, କିନ୍ତୁ ସେହି ପଥ ହିଁ ସତ୍ୟ। ପରୀକ୍ଷା ଆସେ, ଆଖି ଭିଜେ, ତଥାପି ଭରସା ଛାଡ଼େନି ଯିଏ, ସେ ହିଁ ଜିତେ। ଭଗବାନ ସମୟ ନିଅନ୍ତି, କିନ୍ତୁ ଆଶା ଭାଙ୍ଗନ୍ତି ନାହିଁ। ତାଙ୍କ ନୀରବତା ମଧ୍ୟ ଏକ ଗଭୀର ଉତ୍ତର ହୋଇଥାଏ। ଦୁଃଖ ମଧ୍ୟ ଶିକ୍ଷା ହୋଇଯାଏ, ଯଦି ଭକ୍ତି ସହିତ ଗ୍ରହଣ କରାଯାଏ। ଜୀବନର ପ୍ରତିଟି ଆଘାତ ତାଙ୍କ ନିକଟକୁ ଆଉ ନିକଟ କରେ। ଶେଷରେ ଆଉ ଏକ କଥା ସତ୍ୟ ଯେ ଭଗବାନ କେବେ ଦୂରେ ନାହାନ୍ତି। ମନ ଯେତେବେଳେ ଭକ୍ତିରେ ଭିଜିଯାଏ, ସେତେବେଳେ ସେ ନିଜେ ଆସି ହୃଦୟରେ ବସନ୍ତି।